ମହା ଭତ୍ତାରେ ମହା ଦୁର୍ନୀତି ଘୋଟାଲା ପର୍ଦ୍ଦାଫାଶ କରିବା ପାଇଁ ଆମେ ଆପଣମାନଙ୍କୁ ଆଜି ଡାକିଥିଲୁ। ଆମ୍ଭ ଗ୍ରାମରେ ଜଣେ ଲୋକଙ୍କର ବୟସ 61 ବର୍ଷ ହୋଇଥିବା ବେଳେ ସିଏ 83 ବର୍ଷର ଭତ୍ତା ଆଜିକୁ 4 ମାସ ହେଲା ନେଉଛି। ୟାର
ଏ ନାଁଟା କୁହନ୍ତୁ ଆଜ୍ଞା।
ବିଜୟ କୁମାର ସାହୁ।
ଏ ଭତ୍ତା ଯେଉଁ ଦୁର୍ନୀତି ହେଇଛି, କ'ଣ ଘଟଣାଟି କୁହନ୍ତୁ?
ଦୁର୍ନୀତି, ଆମେ ହ୍ୟାଣ୍ଡିକ୍ୟାପ୍ ପାଇକି ହେଇକି ଆମେ 1000 ଟଙ୍କା ପାଉଛେ। ଯିଏ 61 62 ବର୍ଷର, ସେମାନେ 81 ବର୍ଷର କରିକି ସିଏ ଭତ୍ତା ପାଉଛନ୍ତି 3000 ଟଙ୍କା।
କେମିତି ପାଇଲେ ସେମାନେ?
କେମିତି ପାଇଲେ ଆମେ ଜାଣିଲୁ କେମିତି? ସେଇଟା ଆପଣ ତଦନ୍ତ କରିବେ। ଆଉ ଆମେ ତ ଯଦି ଆମର ବାପ, ପୁଅ, ଝିଅ ତିନି ଜଣ ଆମେ ହ୍ୟାଣ୍ଡିକ୍ୟାପ୍, ସେଇ 1000ରୁ 1000 ଆମର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥାଇକି।
କେତେ ପରସେଣ୍ଟ ଆପଣ?
ଆଜ୍ଞା?
ଆପଣ କେତେ ପରସେଣ୍ଟ ଦେଇଛନ୍ତି?
ମୋର 50% ଅଛି। ଆଉ ଇଏ ଏଇ ଝିଅର ଅଛି 60 ନା 70। ଆଉ ପୁଅର କେତେ ଅଛି ମୁଁ ଦେଖିନାହିଁ। ଆଉ ପୁଅର ଏଇ ସେଇ 1000 ଟଙ୍କା ଭତ୍ତା। ଆଜ୍ଞା?
ଦାବି ସରକାର କ'ଣ?
ଦାବି ସରକାର, ଆମେ ଛୁଟା ହେଇକି ଚାଲିପାରୁନେ, ଇଏ କରିପାରୁନେ, ଆମର 1000 ଟଙ୍କା ଭତ୍ତା। ଯେଉଁମାନେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ସେମାନଙ୍କର ତ ଏ ଭତ୍ତା 3500, 3000 ଭତ୍ତା।
ନାଁଟା କୁହନ୍ତୁ।
ଉର୍ମିଳା ପରିଡ଼ା।
କ'ଣ ଅଭିଯୋଗ କ'ଣ ଆପଣଙ୍କର?
ଏଇ ଅଭିଯୋଗ ଭତ୍ତା ନେଇକି ବାପ।
କ'ଣ ଘଟଣା?
ଘଟଣା, ଆମକୁ ସେତେବେଳେ ସରକାର କହିଲେ ଯେ 3000 ଲେଖା ଦିଅ, ଆମେ ଭୋଟ ପାଇଯିବା। ଭୋଟଟା ଯେତେବେଳେ ପାଇଗଲେ, ସେଇ 1000 ଆମର। ଆଉ ଯେ ଏମାନଙ୍କର ବୟସ ନ ହେଇଛି, ତାଙ୍କୁ ତ 3500 ଦେଉଛନ୍ତି।
କେମିତି ପାଉଛନ୍ତି ସେମାନେ ତ ବୟସ?
ସେମାନେ କିଛି ଡୁପ୍ଲିକେଟ୍ କରିଛନ୍ତି, ନହେଲେ ଖାଲିଟା ହେବନି ତାଙ୍କର। ଆଉ ଆମକୁ ତ ବାପ ସେଇ 1000 ଲେଖା ଦେଉଛନ୍ତି, ଆଉ ବେଶୀ ଦେଉନାହାନ୍ତି। ଆମମାନଙ୍କର ବୟସ ହେଇନି ନା।
ପାଖାପାଖି ଆପଣଙ୍କର କେତେ ବୟସ?
ମୋର 34 ବର୍ଷ, ବେଶୀ ନୁହେଁ, 34 ବର୍ଷ। ମୋର ଯେତିକି ହେଇଛି ସେତିକି କହିବି। ହଁ, 74, 74, 74 ବର୍ଷ ହେଲା।
74? 1000 ନା କେତେ ବର୍ଷରେ ପାଇଲଣି?
1000 ଲେଖା ଆଜି 2-3 ବର୍ଷ ହେଲା ମିଳିଲାନି। ବର୍ଷେ ନା 2 ବର୍ଷ ହେଇଯିବ ଆର।
ଦାବି କ'ଣ ରହିବ?
ଆମର ଦାବି, ଆମକୁ ଯେତିକି ଆମେ ପାଇବା ପାଉଛନ୍ତି, ଆମକୁ ସେତିକି ଦିଅ। ଯେ 3000, 3500 କହିଛନ୍ତି, ଆପଣ ସେତିକି ଦିଅ।
ଭାଇ, ଟିକେ ନାଁ କୁହନ୍ତୁ।
ମୋ ନାଁ ଜଗଦୀଶ ବେହେରା, ରୂପସା ସାମିଲ ହସନପୁର।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଆଜିକାର ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି ଭତ୍ତାରେ ମହା ଘୋଟାଲା ଦୁର୍ନୀତି। ସରକାରୀ ଦଳର ପ୍ରଶାସନିକ ବ୍ୟବସ୍ଥା ରହିଥିବା ବେଳେ, ମୋହନ ସରକାର ସ୍ୱଚ୍ଛ ସରକାର, ଲୋକଙ୍କ ସରକାର କହୁଥିବା ବେଳେ, ସେଇ ମୋହନ ସରକାରର ଲୋକମାନେ, ଲୋକ ପ୍ରତିନିଧିମାନେ, ସଦର ବିଧାୟକ, MLA ଓ ତାଙ୍କର କିଛି ଆସିଷ୍ଟାଣ୍ଟ ଚେଲାମାନେ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ମାନେ ଯେଉଁ ବ୍ୟକ୍ତିର 2025 ଜାନୁଆରୀରେ 60 ବର୍ଷ, 2025 ଜୁନରେ 81 ବର୍ଷ କେମିତି ହେଲା, ୟାର ତଦନ୍ତ କରାଯାଉ। ସରକାରକୁ ଆମର ବିନତି ଅନୁରୋଧ, ଏହାର ତଦନ୍ତ ନିଶ୍ଚୟ କରନ୍ତୁ। ମୁଁ ଭାବୁଛି ଏହା ପଛରେ ଆମର ସବ୍ କଲେକ୍ଟର ମହୋଦୟ ପୁରା ଏଥିର ହାତ ମିଶାଇକି ଚାଲିଛନ୍ତି। ଯେହେତୁ ସରକାରୀ ଦଳର ଅଛନ୍ତି, ପାୱାରକୁ ୟୁଟିଲାଇଜ୍ କରିକି ଏସବୁ ଦୁର୍ନୀତି ଘୋଟାଲା କରୁଛନ୍ତି। ତେଣୁ ଆର ଆମେ RTI ହିସାବରେ ସବୁ କାଗଜପତ୍ର ଯାଞ୍ଚ କରି ମଗେଇଲା ପରେ ଆମେ ଆଜି ଭତ୍ତା ଦିଆଥିଲା। ତେଣୁ କିଛି ଲୋକ ଅସନ୍ତୁଷ୍ଟ ଥିଲେ ଯେ ଆମର ବୟସ ହେଇଗଲାଣି 81, କିନ୍ତୁ ଆମେ 60 ବର୍ଷର ଭତ୍ତା ପାଉଛେ 1000 ଟଙ୍କା। କିନ୍ତୁ ଯାହାର ବୟସ 61, ସିଏ 85 ବର୍ଷର ଭତ୍ତା ନେଇଯାଉଛି, 80 ବର୍ଷ, 85 ବର୍ଷର ଭତ୍ତା ନେଇଯାଉଛି। ଏଇଥିପାଇଁ ଆମେ ଆଜି ଆପଣମାନଙ୍କୁ ଜଣେଇଲୁ।
ପାଖାପାଖି କେତେ ଲୋକ ପାଉଛନ୍ତି ଏମିତି?
ପଞ୍ଚାୟତରେ ପାଖାପାଖି ରୂପସା ଗାଁରେ 8-10 ଜଣ ଅଛନ୍ତି, ପିଞ୍ଛାବଣିଆ ଗ୍ରାମ ଅଛି, ତ ପାଟପୁର ଅଛି। ସବୁର ଆମେ ତାର କାଢ଼ି ପାରିନୁ, ଯେତିକି ଆମେ ସମ୍ଭବ କାଢ଼ିଛୁ। ଆଉ ଆପଣମାନଙ୍କୁ ଆମେ ସବୁ ଦେବୁ ଆଜି।
ଦାବି କରିବେ କ'ଣ?
ଦାବି, ଆର କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆମେ ଆଗାମୀ ଦିନରେ ସବ୍ କଲେକ୍ଟର ୱିଥ୍ କଲେକ୍ଟରକୁ ଘେରିବୁ।